ଭଙ୍ଗା ହାତକୁ ଆହୁରି ଭାଙ୍ଗି ଦେଇ ଚାଲିଯିବେ ନରସିଂହ ମିଶ୍ର। ଦୁର୍ବଳ ହାତର ଭରସାରେ ଆଉ ମିଳୁନି ଭାତ। ଏଇ ବୟସରେ ଆଉ କେତେ ଉପାସରେ ରହିବେ ନରସିଂହ? ଜାତି ଯାଉଛି, ହେଲେ ପେଟ ପୁରୁନି। ହଁ ଆଜ୍ଞା, ହାତ ଛାଡ଼ି ଚାଲିଯିବେ ନରସିଂହ ମିଶ୍ର। ସାରା ଜୀବନ ହାତ ଧରି ଚାଲିବେ ବୋଲି ସିନା କଥା ଦେଇଥିଲେ, କିନ୍ତୁ ଅଧ ବାଟରେ ତାଙ୍କୁ ଏବେ ଭାରି ଭୋକ। ନିଜେ ଭୋକ ଉପାସରେ ରହି କଂଗ୍ରେସକୁ ଭିଡ଼ି ଭିଡ଼ି ନେବା ପାଇଁ ତାଙ୍କର ଇଚ୍ଛା ନାହିଁ। କେହି ଟିକେ ଆସି ସାହାଯ୍ୟ ବି କରୁନାହାନ୍ତି, ଯାହାକୁ ନେଇ ହାତ ଉପରେ ରାଗି ଯାଇଛନ୍ତି ନରସିଂହ ମିଶ୍ର। ସାରା ଦେଶରେ ଏବେ କଂଗ୍ରେସର ଦେହ ଭୀଷଣ ଖରାପ। ଦେହ ଭଲ କରିବାକୁ ମେଡ଼ିକାଲ ଯିବା ପାଇଁ ବି କଂଗ୍ରେସର ବଳ ପାଉନି। ରୋଗାକ୍ରାନ୍ତ ଶରୀରକୁ ନେଇ କେମିତି ମେଡ଼ିକାଲ ଯିବେ, ସେଇ ଚିନ୍ତାରେ ଅଛି ଜାତୀୟ କଂଗ୍ରେସ। କଂଗ୍ରେସ ଦେହରେ ଏବେ ଯେଉଁ ଅବସ୍ଥା, ସେ ରୋଗିଣା ଦେହରେ ହାତ ମାରିବା ପାଇଁ କୌଣସି ଡାକ୍ତର ମଧ୍ୟ ରାଜି ହେଉନାହାନ୍ତି। ଅନେକ ଡାକ୍ତର ଆଗରୁ ଆସି ଫେରିଯାଇଛନ୍ତି, ନିଜ MBBS ଜ୍ଞାନ ପ୍ରୟୋଗ କରି ମେଡ଼ିସିନ ବି ଦେଇଛନ୍ତି। ତଥାପି କଂଗ୍ରେସର ରୋଗ ଭଲ ହେଲାନି। ସେଥିପାଇଁ କଂଗ୍ରେସ ଶରୀରରେ କେଉଁ ଗୋଟେ ଆକ୍ରମଣ ଭୂତାଣୁ ପଶିଯାଇଛି ବୋଲି ଭାବୁଛନ୍ତି ଡାକ୍ତର। ତେଣୁ ନିଜେ ସଂକ୍ରମିତ ହେବା ଭୟରେ କଂଗ୍ରେସକୁ ଭଲ କରିବାକୁ ରାଜି ନାହାନ୍ତି। ଆଉ ଏବେ ଅବଶ୍ୟ ନୂଆ ନୂଆ ମେଡ଼ିକାଲ ସବୁ ଖୋଲିଗଲାଣି, ବଜାରକୁ ନୂଆ ନୂଆ ମେଡ଼ିସିନ ବି ଆସିଗଲାଣି, କିନ୍ତୁ କଂଗ୍ରେସର ହାତ ଧରି ତାକୁ ବିଛଣାରୁ ଉଠାଇବ କିଏ? ଖାଲି ଦେଶରେ ନୁହଁ, ଆମ ରାଜ୍ୟ ଓଡ଼ିଶାରେ ବି କଂଗ୍ରେସର ସମାନ ଅବସ୍ଥା। କଂଗ୍ରେସ ଏବେ ଯେଉଁ ଡାଳକୁ ନିଜ ହାତରେ ଧରୁଛି, ସେଇ ଡାଳ ହିଁ ଗଛରୁ ଖସି ପଡ଼ୁଛି। କଂଗ୍ରେସ ଭାବିଥିଲା ତାର ବଡ଼ ଆଉ ଗେହ୍ଲା ପୁଅ ନରସିଂହ ମିଶ୍ର ହାତ ଧରି ମେଡ଼ିକାଲ ନେଇଯିବ, କିନ୍ତୁ ଠିକ୍ ଦରକାର ବେଳକୁ ହାତ ଛାଡ଼ି ଚାଲିଯିବାକୁ ବସିଛନ୍ତି ନରସିଂହ ମିଶ୍ର। କାରଣ ତାଙ୍କ ହାତରେ ବି ଆଉ ବଳ ନାହିଁ। କଂଗ୍ରେସର ହାତ ଉଠାଇବା ପାଇଁ ସେ ନିଜର ସବୁ ବଳ ପ୍ରୟୋଗ କରିସାରିଛନ୍ତି, ତଥାପି ପାରୁନାହାନ୍ତି। ସହଜେ ନିଜ ହାତ ଏବେ ଭାରି ଦୁର୍ବଳ, ଆଉ କେଉଁ ସେ କଂଗ୍ରେସକୁ ଉଠାଇ ପାରିବେ? ତେଣୁ ଭଙ୍ଗା ହାତକୁ ଭରସା କରି ବହୁଦିନ ଉପାସରେ ଅଛନ୍ତି ନରସିଂହ ମିଶ୍ର। ଲୋକେ ଭାବୁଛନ୍ତି କ୍ଷୀରସର ଖାଇ ନରସିଂହ ମିଶ୍ର ଖୁସିରେ ବୁଲୁଛନ୍ତି, କିନ୍ତୁ ମିଶ୍ର ନିଜେ ଜାଣିଛନ୍ତି ସେ କେତେ ଖାଇବାକୁ ପାଉଛନ୍ତି। ତାଙ୍କର ଜାତି ଯାଉଛି, ହେଲେ ପେଟ ପୁରୁନି। ତେଣୁ ଅଯଥାରେ ଖାଇଛି ବୋଲି ନା ସାରିବା ଅପେକ୍ଷା ବରଂ ଘରେ ଶୋଇବା ଭଲ ବୋଲି ବିଚାର କରୁଛନ୍ତି ନରସିଂହ। ତେଣୁ ଅତି ଶୀଘ୍ର କଂଗ୍ରେସର ଭଙ୍ଗା ହାତକୁ ଆହୁରି ଭାଙ୍ଗି ଦେଇ ସେ ଚାଲିଯିବେ ବୋଲି ଏବେ ଜୋର ଧରିଛି ଚର୍ଚ୍ଚା। ଦୁର୍ବଳ ହାତକୁ ଆହୁରି ଦୁର୍ବଳ କରିଦେଇ ବିଶ୍ରାମ କରିବା ପାଇଁ ଚିନ୍ତା ସେ କରୁଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାରେ ଲୋକମାନେ ଆଲୋଚନା କରୁଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେବା କଥା ଚିନ୍ତା କରୁଛନ୍ତି ବୋଲି ଇସାରା ଦେଇଛନ୍ତି ନରସିଂହ ମିଶ୍ର। ତେବେ ନରସିଂହ ମିଶ୍ର କଂଗ୍ରେସ ଛାଡ଼ୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.